ଏକତା ରୁହ, ସଂସ୍କୃତିକୁ ବଞ୍ଚାଇ ରଖ। ବିଶ୍ୱ ହିନ୍ଦୁ ପରିଷଦର 60 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଉରକେଲାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ବିଶାଳ ଶୋଭାଯାତ୍ରା ରେଳବାଇ ଷ୍ଟେସନର ସଙ୍କଟମୋଚନ ମନ୍ଦିରରୁ ବାହାରି ରାଉରକେଲା ମେନ୍ ରୋଡ ଦେଇ ମାହେଶ୍ୱରୀ ଭବନ ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ଭାଜପାର ଦଳୀୟ କର୍ମୀ ଓ ସହରର ଶତାଧିକ ଯୁବକ ଯୁବତୀଙ୍କ ସହ ସହରବାସୀ ମଧ୍ୟ ଯୋଗ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟଙ୍କ କହିବା ଅନୁଯାୟୀ, ବାଣ୍ଟି ନ ହୋଇ ଏକତ୍ର ରହିବା। ଆମର ସଂସ୍କୃତି ବାହାର ଦେଶର ନାଗରିକମାନେ ଆପଣାଉଛନ୍ତି, ତେଣୁ ଆମ ସଂସ୍କୃତିକୁ ନେଇ ଆମ୍ଭେମାନେ ଗର୍ବିତ ହେବା କଥା। ଭବିଷ୍ୟତରେ ବାଂଲାଦେଶରେ ହିନ୍ଦୁମାନଙ୍କ ଅବସ୍ଥା ପରି ନ ହେଉ, ତେଣୁ ହିନ୍ଦୁ ପରିଷଦ ତରଫରୁ ପିଲାମାନଙ୍କ ଅଭିଭାବକମାନଙ୍କୁ ଓ ଯୁବପିଢ଼ିଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଥିଲେ।
ମୋର ନାଁ ଶ୍ରୀ ସମାଜପତି ରାୟ। ମୁଁ ସେକ୍ଟର 2ରେ ରୁହେ। ସେକ୍ଟର 2ରେ ଗୋଟେ ସଂଗଠନ ଅଛି, ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଆୟୋଜନ ସମିତିର ମୁଁ ସେକ୍ରେଟାରୀ। ଏ ବିଶ୍ୱ ହିନ୍ଦୁ ପରିଷଦ, ଆଜି ବିଶ୍ୱ ହିନ୍ଦୁ ପରିଷଦର 60 ବର୍ଷ ପୂର୍ତ୍ତି ଅବସରରେ ଆମେ ସନାତନ, ସାରା ଭାରତ ବର୍ଷର ସନାତନକୁ ଆମେ ମେସେଜ ଦଉଛୁ ଯେ ଆମେ ଆଜି ଏ ରାଲିଟା ଯୋଉ କରୁଛୁ, ଏଇ ସଙ୍କଟମୋଚନ ମନ୍ଦିରରୁ ଆମେ ବାହାରି ଆମେ ଯାଇ ମାହେଶ୍ୱରୀ ଭବନରେ ପହଞ୍ଚିବୁ। ସେଠି ଆମର ସନାତନ ଧର୍ମ ଉପରେ ଅବଗତ କରାଇବୁ। ଯେତେ ଯୁବ ଅଛନ୍ତି, ଛାତ୍ର ଅଛନ୍ତି, ପ୍ରୌଢ଼ ସମସ୍ତେ ଅବଗତ ହେବା ଦରକାର। ହିନ୍ଦୁମାନେ ସଂଗଠିତ ହେଇ ରହିବାକୁ ପଡ଼ିବ। ହିନ୍ଦୁ ସବୁବେଳେ ସନାତନ ମାନେ ହେଉଛନ୍ତି ସବୁବେଳେ ଚାହାନ୍ତି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସନାତନ ଧର୍ମର ପ୍ରଚାର ପ୍ରସାର କରିବା, ଯୋଉ ସନାତନ ଧର୍ମର ଯୋଉ ଆଦର୍ଶ ଅଛି, ତେଣୁ ସନାତନ ଧର୍ମ ପାଇଁ ଆମେ ସବୁ ସଦା ସର୍ବଦା ଆମେ ସମସ୍ତ ଯୁବକମାନଙ୍କୁ ଆକୃଷ୍ଟ କରିବା। ବିଦେଶୀ ବିଚାରଧାରାକୁ ତ୍ୟାଗ କରି ସ୍ୱଦେଶୀ ବିଚାରଧାରାରେ ରହିଲେ ଏଇ ମାଟିରେ ଆମର ଯେମିତି ଯୁବକମାନେ କୌଣସି ଆଶା ଆକାଂକ୍ଷା ନ ରଖି ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଖଦେବ, ରାଜଗୁରୁ, ରାମପ୍ରସାଦ ବିସ୍ମିଲ ଏମାନେ ସବୁ କୌଣସି ଆଶା ଆକାଂକ୍ଷା ନଥିଲେ, ପଦପଦବୀ ନ ରଖି ସେମାନେ ଆସିଥିଲେ ରାଷ୍ଟ୍ରକୁ ବିଦେଶୀ।
मैं अर्चना सिंह रेलवे कॉलोनी से बिलोंग करती हूँ और हमारे JRS yoga centre और अखाड़ा, आज हिंदू परिषद का RSS का 60 वर्ष पालन करने जा रहे हैं हम लोग, हमारे संकट मोचन मंदिर से लेकर महेश्वरी भवन तक। ये हमारे सारे हिंदू हिंदुस्तान के लिए ये मैसेज है कि हम अपने सनातन धर्म को बचा के रखें और इसको बचा के रखने के लिए हमें हर दिन हर समय प्रयास करना चाहिए। नहीं तो हमारे प्रधानमंत्री जो कहते हैं ना, बटेगा तो कटेगा, तो बट नहीं।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।